ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ସୌନ୍ଦର୍ଯ୍ୟକରଣ କରିବା ଉଦ୍ଦେଶ୍ୟ ନେଇ ବର୍ତ୍ତମାନ କରୋନା ସମୟରେ ବିନା କୌଣସି ସ୍ଥାୟୀ ବ୍ୟବସ୍ଥାରେ ପୌର ପରିଷଦ ହଟାଇଲେ 21ଟି ଅସ୍ଥାୟୀ ଦୋକାନ, ଯାହାଫଳରେ ସମ୍ପୃକ୍ତ 21 ଜଣ ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବରଗଡ଼ ସବ୍ କଲେକ୍ଟର ଅଫିସ ସମ୍ମୁଖ ରାସ୍ତା କଡ଼ରେ ଅସ୍ଥାୟୀ ଭାବରେ ଦୋକାନ ଖୋଲି ନିଜ ପରିବାର ଭରଣ ପୋଷଣ କରି ଆସୁଥିବା 21 ଜଣ ଉଠା ଦୋକାନୀଙ୍କୁ ବିନା କୌଣସି ସ୍ଥାୟୀ ବ୍ୟବସ୍ଥା କରି ପୌର ପରିଷଦ ହଟାଇଥିବାରୁ ଆଜି ସମସ୍ତ ଦୋକାନୀ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଦୋକାନୀମାନଙ୍କ ଅନୁସାରେ ଏଭଳି କରୋନା ମହାମାରୀ ସମୟରେ ବିନା କୌଣସି ଥଇଥାନ କରି ହଠାତ୍ ହଟାଇବା ଭୁଲ ବୋଲି ଅଭିଯୋଗ କରି ଆଜି ମଙ୍ଗଳବାର ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ଅନ୍ୟ କେଉଁଠି ସ୍ଥାନ ଦେଇ ସେଠୁ ହଟାଇବା ଠିକ୍ ହୋଇଥାନ୍ତା ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ପ୍ରୀତମ ସିଂ ଏବଂ ସୁବ୍ରତ ହୋତାଙ୍କ ନେତୃତ୍ୱରେ କିଛି ଦୋକାନୀ ପୌର ପରିଷଦ ନିର୍ବାହ ଯନ୍ତ୍ରୀ ସହ ଆଲୋଚନା ହୋଇଥିଲା। ଶେଷରେ ମାନବିକତା ଦୃଷ୍ଟିରୁ 2 ଦିନ ଭିତରେ ଅସ୍ଥାୟୀ ଦୋକାନ ଲଗାଇବା ପାଇଁ ସ୍ଥାନ ଦିଆଯିବ ବୋଲି ନିର୍ବାହ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆମେ ବରଗଡ଼, ମୋ ନାଁ ଭାମା ବଞ୍ଚ। ଆମେ 10 ବରଷ ହେଲାନ ଆମେ ଏନୁ ଦୋକାନ ଦେଇଛୁଁ। ଆଉ ଇହାଦେ ଲକଡାଉନ ସମୟକେ ଆମକୁ ଖାଇବାର୍ ଲାଗି ନାଇଁ ମିଳେ। 7 ଦିନ 8 ଦିନ ହେଲାନ ଆମେ ବନ୍ଦ କରିଦେଇଛୁଁ। ଖାଇମୁ କାଣା, ଛୁଆ ପିଲା ପୁଷମୁ କାଣା, ପଡ଼ଲେ ଡାକ୍ତରଖାନା ଯିମୁ କାଣା, ଦେମୁ କାଣା? ଏଇ ସମୟକେ ଉଠାବାର ଉଚିତ ନୁହେଁ ଆମକୁ।
4 ନମ୍ବର ୱାର୍ଡ, ସନ୍ତୋଷିନୀ ବେହେରା। ଇନୁ ମାଛ ଦୋକାନ ଦଉଥିଲୁ, 10 ବରଷ ହେଲାନ ଦୋକାନ ଦଉଥିଲୁ। ଆମକୁ 5-6 ଦିନ ହେଲାନ ବନ୍ଦ କରିଦେଇଛ। ଆମେ ଭୁକେ ମରିଗଲୁନ, ଆମ ଛୁଆ ପିଲା ଗଲେ ଭୁକେ ମରିଗଲେନ। ଏଇଠି କରି କିଣୁଛୁ କି ମ୍ୟୁନିସିପାଲିଟି ଆସିକି ବସିଛୁ। ସରକାର କା ନୀତି ଯେ ଆମେ କିଛି ବୁଝି ନା ପାରିଲୁ, କିଛି ଜାନି ନା ପାରିଲୁ। ସଡନ୍ ଆମକୁ ନିଗିଲେ ଦେଲେ, ଆମେ ମ୍ୟୁନିସିପାଲିଟି ଆସିକିରି ବସି।
ମୋ ନାଁ ଜୟପ୍ରକାଶ ସାହୁ। ମୋର ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛେ, ଯେନ୍ଟାକି ସବ୍ କଲେକ୍ଟର ବଙ୍ଗଲୋର ଫ୍ରଣ୍ଟରେ, ଯେନ୍ ଜାଗାଟା କି ଟୋଟାଲ ଜାଗାକେ 22ଟା ଫ୍ୟାମିଲି ଯେନ୍ ଚଲସନ୍, ସେଟାକେ ଟୋଟାଲ ହଟେଇ ଦେଇଛନ୍। ତ ସେଇ ଦାବିରେ ଆମେ ଇନକେ ଆଇଛୁଁ ପ୍ରକୃତ ଆନ୍ଦୋଳନ କରବା ଲାଗି, because ସେମାନେ କିଛି ଅଫିସିଆଲି ନୋଟିସ୍ ନାଇଁ ଦେଇ ଆଉ ସେ ଜାଗାକେ ହଟେଇ ଦେଲେ। ବହୁତ ଖରାପ ୱେରେ ପୁଲିସ ପତ୍ର ଡାକିକରି ସେ ଜାଗାକେ ହଟେଇଛନ୍, ଯେନ୍ଟାକି ଇଲିଗାଲି ଏ। ଆଉ ସେମାନେ ଫେର କହୁଛନ୍ କି ତୁମେ ଇଲିଗାଲି ଦୋକାନ ଲଗେଇଛ। ଯଦି ଆମେ ଇଲିଗାଲି ଦୋକାନ ଲଗେଇଥିତୁ, ତ ଆପଣ କାହାନେ ମ୍ୟୁନିସିପାଲିଟିର ଲିଗାଲି ସାର୍ଟିଫିକେଟ୍ ଦେଇଥିତେ କି ତୁମେ ଇ ବରଗଡ଼ର ଭେଣ୍ଡର ବୋଲି। ତ ସେଟା ତ ତାପରେ ଯେତେବେଳେ ଆମେ ଇଓଙ୍କୁ ଆପ୍ଲିକେସନ୍ ଦେଇଛୁ, ସେ ଇଓଙ୍କୁ କାଲି ଆପ୍ଲିକେସନ୍ ଦିଆହେଇଛେ, ସେ ଆପ୍ଲିକେସନ୍ ତାଙ୍କର ପାଖେ ଯିବାର ବି ନେତାଲି, ଇଓ ଜାନବାର ବି ନେତାଲି। ଆଉ ଇଓ କହୁଛନ୍ କି ଆମେ ବରଗଡ଼କେ ସୁନ୍ଦର କରବାର ଟ୍ରାଏ କରୁଛୁଁ। ଠିକ୍ ଅଛି, ଆମେ ବି ମତଲବ କୋଶିଶ କରୁଛୁଁ କି ବରଗଡ଼ଟା ସବୁବେଳେ ସୁନ୍ଦର ଦିଶୁ, ଆମେ ଏଗ୍ରି ହଉ। ବଟ୍ ଆମର ମାନଙ୍କର ପେଟେ, ପବ୍ଲିକର ପେଟେ ଲାତ ମାରିକିରି ପବ୍ଲିକ କେ ହଟେଇକରି ସୁନ୍ଦର କରବାଟା ଇ ନିୟମ ମୁଇଁ ନାଇଁ ଜାନବାର ତାଲି। I think ସେଟା ଗଭର୍ଣ୍ଣମେଣ୍ଟର ନିୟମରେ ଥିବା, ବଟ୍ ହ୍ୟୁମାନିଟି ଦୃଷ୍ଟିରୁ ଏଇଟା ନିୟମ ନୁହେଁ। ତ ଆମେ ଏଇ ଜିନିଷକେ ପୁରା ବିରୋଧ କରୁଛୁ। ଆମକୁ ଫାର୍ଷ୍ଟ ଥଇଥାନ କରାଯାଉ, ଗୋଟେ ଏନ୍ତା ପ୍ଲେସ୍ଟେ ଦିଆଯାଉ ଯେନ୍ ପ୍ଲେସ୍ରେ କି ଆମେ ବିଜନେସ୍କେ ଭଲସେ ଗ୍ରୋଥ୍ କରିପାରମୁ, ତାପରେ ଆପଣ ସେ ଜାଗାକେ ଅଲଗା ଯାଉ। Because 6-7 ଦିନ ହେଲାନ ଅଲରେଡ଼ି ଦୋକାନ ବନ୍ଦ କରି ସାରିଲେନ, ଯେ ମାନେ 100-200 ଟଙ୍କା କମାସନ୍, ସେମାନଙ୍କର ପଇସା ସବୁ ମାଡ଼ ହେଇ ସାରିଲାନ। ତ ଏବେ 2 ଦିନ ସେମାନେ ଟାଇମ୍ ମାଗିଛନ୍, 2 ଦିନ ପରେ ଆମେ ତ ଅଟକିଛୁ, 2 ଦିନ ଆମେ ପୁଠଲେଇ ଦମୁ। 2 ଦିନ ପରେ ଯଦି ନାଇଁ କଲେ ବୋଲେ ବରଗଡ଼ ଗୋଟେ ବହୁତ ବଡ଼ ଆନ୍ଦୋଳନଟେ ହେବା। ସେତ୍କି ବେଲେ କେନ୍ସି ଗଭର୍ଣ୍ଣମେଣ୍ଟକେ ଆମେ ସପୋର୍ଟ ନାଇଁ କରୁ, କେନ୍ସି ଗଭର୍ଣ୍ଣମେଣ୍ଟ ପାର୍ଟିକେ, ପଲିଟିକାଲ ପାର୍ଟିକେ ସପୋର୍ଟ ନାଇଁ କରୁ, ଆମେ ନିଜେ ଉଠମୁ ଆଉ ସବୁ କିଛି ବନ୍ଦ କରେଇଦମୁ। ଆଉ ଇହାଦେ କୋଭିଡ ପିରିୟଡ଼ ଚାଲିଛେ, କୋଭିଡ ପିରିୟଡ଼ରେ ଆମକୁ ଯଦି ଅଲଗେଇ ଦେଇଛନ୍, ଯେନ୍ଟାକି କୋଭିଡ ଟାଇମ୍ ଗୋଟେ ବେଲ୍ ଦୋକାନ ଖୋଲୁଛୁ ଆମେ, ଗୋଟେ ବେଲ୍ ଥି ଯାହା 100-200 କମାଣି ହଉଛେ ସେଥି ଆମେ ଚଲୁଛୁ ଇହାଦେ। ତ କୋଭିଡ ପିରିୟଡ଼ରେ ଅଲଗାବାଟା ବହୁତ ବଡ଼ ମତଲବ ମୁଇଁ ନିନ୍ଦା ଦଉଛେ ଏଇଟା ମତଲବ ବରଗଡ଼ ଗଭର୍ଣ୍ଣମେଣ୍ଟକେ। ତାପରେ ଯଦି ବି ଅଲଗା ଥିତା, ଫାର୍ଷ୍ଟ ଥଇଥାନ କରିଥିତା, ତାପରେ ଅଲଗା ଥିତା। ଆମେ ଯେହେତୁ ବରଗଡ଼ର ବାସିନ୍ଦା ହଉ, ବରଗଡ଼ ଆମର ଲାଗି ବରଗଡ଼ ହେ, ଆମର ଲାଗି ଗଭର୍ଣ୍ଣମେଣ୍ଟ ହେ, ଆଉ ଆମକୁ ଯଦି ଅଲଗା ଦେବ ତ ଗଭର୍ଣ୍ଣମେଣ୍ଟ, I think ମତେ ନାଇଁ ଲାଗବାର ଏତ୍କି ଖରାପ କାମ, ମାନେ ପୁରା ହିଁ ନିନ୍ଦା କରୁଛେ ଆମେ ଏଇ ଜିନିଷ।
ମାନେ ଇଲିଗାଲି ତାର ମାନେ ଇନୁ ବସୁଥିଲେ ଆଜ୍ଞା, ତାକୁ ଆମେ 5-10 ଥର କହିଛୁ ଏଇ ଜାଗାରେ ନ କର, ସରକାରୀ ଜାଗା। ଆର୍ ଏଇ ଜାଗାରେ ଯେ ଠେଲା ହେଲା ବିକଲା ସନ୍ଧ୍ୟାକେ ନେବାର କଥା, ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର କରିଦେଉଛନ୍ ସାର୍, ବୁଝିଲେ କି? ତ ଏଇ ଅସନା ହଉଛି ଜାଗା, ଅସନା କରୁଛନ୍, ଭିତରକେ ବି ଏମାନେ ବେପାର କରୁଛନ୍, ସପୋର୍ଟର ଆଜ୍ଞା ଭିତରକେ ସାମାନ ପକଉଛନ୍। ଇ ଜାଗାରେ ଆମର ଟେଣ୍ଡର ହେଲାନ, ଏଇଟା ସୌନ୍ଦର୍ଯ୍ୟକରଣ କରାହେବା, ସେ ଦୃଷ୍ଟିରୁ ତାକୁ ଅଲଗା ହଉଛି। ଏ ଜାଗାଟା ଗଭର୍ଣ୍ଣମେଣ୍ଟ ବରଗଡ଼ର ସୌନ୍ଦର୍ଯ୍ୟ ଇଏ କରବାର୍ ଲାଗି, ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଏଇଟା ଟେଣ୍ଡର ଅଲରେଡ଼ି ସରିଗଲାନ, କାଲି ପରଦିନ କାମ ଆରମ୍ଭ ହେବ। ଆମେ ଡେଲି ଯିଏ ବସି 5 ଟଙ୍କା ତାର କଲେକ୍ସନ କରୁଛୁ, ଏଇଟା ତାର ମାନେ ନୁହେଁ ଆମେ ତାହାକୁ ପରମାନେଣ୍ଟ ଲାଇସେନ୍ସ ନାଇଁ ଦେଇ ସାର୍। ପରମାନେଣ୍ଟ ଲାଇସେନ୍ସ ଆମେ କାହାକେ ନାଇଁ ଦେଇ। ଆମର ଡେଲି କଲେକ୍ସନ ଯେ ଠିକା ନେଇଛେ ସେ ଦିନକୁ 5 ଟଙ୍କା ହିସାବରେ ମାସକୁ 150 ଟଙ୍କା ଏଦର ନେଇପାରେ କି ଦିନକୁ 5 ଟଙ୍କା ହିସାବରେ କଲେକ୍ସନ କରୁଛେ ସେଟା, ବାକି ମାନେ ଅନ୍ୟ କିଛି ନାହିଁ। ଆଉ ଟ୍ରେଡ୍ ଲାଇସେନ୍ସ କଥା ଯେନ୍ ଇସ୍ୟୁ କରୁଛନ୍, ଟ୍ରେଡ୍ ଲାଇସେନ୍ସ ହର ଦୋକାନ ବାଲେ ବାଧ୍ୟ ଟ୍ରେଡ୍ ଲାଇସେନ୍ସ କରବାର୍ ଲାଗି। ଆଉ ସେ ତୁ ମେନସନ୍ ନାଇଁ କରି ଆମେ ଟ୍ରେଡ୍ ଲାଇସେନ୍ସ ଏଇ ଜାଗାର ତୋର ଟ୍ରେଡ୍ ଦଉଛୁ ବୋଲି, ବୁଝିଲେ କି? ଦୋକାନ ଟ୍ରେଡ୍ ଦେବା ଯେ ଯେନ୍ଟା କରବା, କିନ୍ତୁ ସେ ତ ଆମେ ମେନସନ୍ ନାଇଁ କରି ଟ୍ରେଡ୍ ଲାଇସେନ୍ସ ଦେଇ ଯଦି ପାର୍ଟିକୁଲାର ଜାଗାରେ ବସବୁ ଆର୍ ଇଥି ଟ୍ୟାକ୍ସ ହେବ ଲିଗାଲି କାଟା ହେଲା କେନ ଆଜ୍ଞା? ପରମାନେଣ୍ଟ ଗାଁରେ ଯଦି ଘରେ ତାର ପଟା ବାହାର ଯାଇଛି, ତାକେ ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଇଛି, ଇଲିଗାଲ ପର୍ସନମାନଙ୍କୁ ନୋଟିସ୍ ଦେନା ଲାଗେ।
ହଁ, Doctor Rajesh Kumar Sahu, executive officer, Bargarh municipality. ଆମର ଗୋଟେ ରାଜ୍ୟ ସରକାରଙ୍କର ସ୍କିମ୍ ଆସିଛି UWEI, urban wage employment initiatives. ତା ଜରିଆରେ ଆମେ ବରଗଡ଼କୁ ସୌନ୍ଦର୍ଯ୍ୟକରଣ କରୁଛୁ। ଆପଣ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ପେଣ୍ଟିଂ ଚାଲିଛି, ପୋଖରୀ ସଫା ଚାଲିଛି ଏବଂ ବିଭିନ୍ନ ମୁଖ୍ୟ ମୁଖ୍ୟ ଅଫିସ ରେସ୍ ସାମ୍ନାକୁ ଆମେ ସଫାସୁତୁରା କରିକିନା କିଛି ସୌନ୍ଦର୍ଯ୍ୟକରଣ କରିବାକୁ ପ୍ଲାନ୍ କରିଛୁ। ଏଇ ଜରିଆରେ ଆମେ ସବ୍ କଲେକ୍ଟର ରେସ୍ ସାମ୍ନାରେ ଯେଉଁ ଅଛି ଫୁଟପାଥଟା, ସେ ଫୁଟପାଥକୁ ଆମେ କିଛି ପ୍ଲାନ୍ କରିଛୁ। ଆମ ଜେଇ ଏଷ୍ଟିମେଟ୍ କରିଛନ୍ତି, କିଛି ସୌନ୍ଦର୍ଯ୍ୟକରଣ କରିବେ। ସେଇ ଜାଗାରେ ବହୁତ ଉଠା ଦୋକାନୀ ଭାଇ ଓ ଭଉଣୀମାନେ ବସିଥିଲେ, ଯାହାଙ୍କର କି ଆମେ ଦୀର୍ଘ 6 ମାସ ହେଲାଣି ତାଙ୍କୁ କହି ଆସୁଛୁ ଯେ ଆପଣମାନେ ଏଠି ଭେକେଟ୍ କରିଦିଅନ୍ତୁ, ଆପଣଙ୍କୁ ଜାଗା ଦେଇଦେବୁ, ଆମେ ରହିଯାଆନ୍ତୁ, ସୋ that କି ଆମେ ଏଠି ସଫା କରିପାରିବୁ, ସୌନ୍ଦର୍ଯ୍ୟକରଣ କରିପାରିବୁ। ସେମାନେ କିନ୍ତୁ ଆଜି ହଠାତ୍ ଭାବିଲେ କି ଆମକୁ ଆଉ ଏଠି ହଟେଇ ଦିଆହେଉଛି, ଆମକୁ କିଛି ସୁବିଧା କରାହେଉନି। ସେଥିପାଇଁ ତାଙ୍କର କିଛି ଭୁଲ ଧାରଣା ଥିଲା। ତାଙ୍କୁ ମୁଁ ଏବେ ଡାକିକିନା ସବୁ ଆପୋଷ ବୁଝାମଣା କରିଦେଇଛି, କ୍ଲିୟର କରିଦେଇଛି। ତାଙ୍କୁ ମୁଁ ଏଇ ଜାଗାଟା ଦେଖେଇବି, ସୁଇଟେବୁଲ୍ ଜାଗା, ସେମାନେ ରହିବେ ସେଠି। ସେମାନେ ଲାଇସେନ୍ସି ଯଦିଓ ନୁହନ୍ତି, ମାନବିକତା ଦୃଷ୍ଟିରୁ ଆମେ ଏ କରୋନା ପିରିୟଡ଼ରେ ତାଙ୍କୁ ଆମେ କିଛି ହଇରାଣ କରିବାକୁ ଚାହୁଁନୁ। ତାଙ୍କୁ ଜାଗା ଦେଖିକି ସେମାନେ ତାଙ୍କର ବିଜନେସ୍ କରିପାରିବେ ଏବଂ ବରଗଡ଼କୁ ସଫାସୁତୁରା ସୌନ୍ଦର୍ଯ୍ୟକରଣ କରିବାରେ ସମସ୍ତଙ୍କ ହାତ ବଢ଼ାଇବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।